Hello guys, welcome back to my channel. ତ ଆଜି ମୁଁ ଗୋଟେ ବ୍ଲଗ୍ ଭିଡ଼ିଓ ବନାଉଛି। ଆଜି ମୁଁ ଯାଉଛି ନୂଆପଡ଼ା ଖଡ଼ିଆଳ ମୋ ସାଙ୍ଗ ଘରକୁ, ଆଉ ଦେନ୍ ଆମେ ସେଇଠୁ ଯିବୁ ବିଶାଖାପଟନମ୍। ଆମର ଆଡ଼ମିସନ୍ ଅଛି। ମୋ ସାଙ୍ଗର ଆଡ଼ମିସନ୍ ଅଲରେଡ଼ି ହେଇସାରିଛି, ଆମେ ତାକୁ ଛାଡ଼ିକି ଆସିବୁ ଆଉ ମୋର ଆଡ଼ମିସନ୍ କରିକି ମୁଁ ଆସିବି, ଆଉ ଥରେ ମୁଁ ରିଟର୍ଣ୍ଣ କରିବି। ତ ଆଜି ମୋର ବସ୍ ଅଛି 7:30ରେ। ତ ମୁଁ ଏବେ ବାଜିଛି 7ଟା। ତ ମୁଁ ଏବେ ରେଡ଼ି ହେଇକି ଜଲ୍ଦି ସେ ବାହାରିବି। ତ ମୋ ସହିତ କନେକ୍ଟ ହେଇ ରୁହନ୍ତୁ। ତ ହୋପ୍ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। Bye bye. ତ ମୁଁ ବସ୍ ଷ୍ଟପେଜକୁ ଆସିଯାଇଛି। ଏଇଟା ହେଲା ଜୟଦେବ ବିହାର କ୍ରାଉନ୍ ହୋଟେଲ ଫ୍ରଣ୍ଟରେ। ତ ମୁଁ ବସ୍କୁ ୱେଟ୍ କରିଛି। 7:30 ପାଖାପାଖି ହେବ, ଆସୁଥିବ ବସ୍। ତ ବସ୍ ଆସିଯାଇଛି, ମୁଁ ଏଇଠି ବସିଯାଇଛି ବସ୍ରେ। ତ ମୁଁ ବସ୍ରେ ଚଢ଼ିଲା ବେଳେ ଭିଡ଼ିଓ ବନେଇ ପାରିଲିନି, because ମୋର ବହୁତ ସାରା ସାମାନ ଥିଲା। ତ ମୁଁ ଗତକାଲି ଚଢ଼ିଥିଲି ବସ୍ରେ 7:30 ପାଖାପାଖି। ତ ଏବେ ବାଜିଛି 6:30। 7ଟା ଭିତରେ ମୁଁ ପହଞ୍ଚିଯିବି ଖଡ଼ିଆଳ ବସ୍ ଷ୍ଟାଣ୍ଡ ପାଖରେ। ତ ଓହ୍ଲେଇକି ଦେଖାହେବ। ତ ମୁଁ ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ଅଙ୍କଲ ଆସିଥିଲେ ମୋତେ ନେବା ପାଇଁ। ତ ମୁଁ ଭିଡ଼ିଓ ବନେଇ ପାରିଲିନି। ଚଢ଼ି ସାରିଲା ପରେ ବି ଭିଡ଼ିଓ ବନାଉଛି। ମୋ ସାଙ୍ଗ ବି ଆସିଥିଲା ମୋତେ ନେବା ପାଇଁ, ସେ ଚାଲି ଚାଲି ଆସୁଛି। ବସ୍ ଷ୍ଟାଣ୍ଡରୁ ତାଙ୍କ ଘର 1 କିଲୋମିଟର ହେବ। ତ ମୁଁ ଯାଉଛି, ସେ ଚାଲି ଚାଲି ଆସୁଥିବ। ତ ମୁଁ ତାଙ୍କ ଘର ପାଖାପାଖି ହେଇଯାଇଛି। ଅଙ୍କଲ ମୋତେ କହୁଛନ୍ତି, ଏଇଟା ଦେଖ ଆମ ଘର। ତ ତାଙ୍କ ଘରେ ମୁଁ ପହଞ୍ଚି ଯାଇଛି। କଣ ମାରା ରୋଟି? ମଣ୍ଡା ପିଠା।
ସେ ଗୋଲ ବନେଇ ପାରିବନି, ଲାଷ୍ଟରେ ଏମିତି ବନେଇବ। ଦିଟା ଚିପକି ଯାଇଛି।
ଆଉ ମୁଁ ଆସି ସାରିଲା ପରେ ମୁଁ ଖାଇ ପିଇକି ଫ୍ରେଶ୍ ହେଇକି ରେଡ଼ି ହେଇକି, ସାଙ୍ଗ କହିଲା ଚାଲ ଆଜି ଆମେ ବୁଲିଯିବା। ସେ ମୋତେ ତାଙ୍କ ଏରିଆ ସବୁ ଦେଖାଉଛି, because ଆମେ ସନ୍ଧ୍ୟାବେଳେ ଆଉ ଥରେ ବିଶାଖାପଟନମ୍ ପାଇଁ ବାହାରିବୁ। ସିଏ ତାର ଆଡ଼ମିସନ୍ ହେଇଯାଇଛି, ସେ ହଷ୍ଟେଲରେ ରହିଯିବ। ସେଥିପାଇଁ ମୁଁ ଆଉ କେବେ ଆସିବି ଠିକ୍ ନାହିଁ। ସେଥିପାଇଁ ସେ ମୋତେ ସବୁଆଡ଼େ ବୁଲଉଛି, ତାଙ୍କ ମାର୍କେଟ, ତାଙ୍କ ଯେତିକି ଜାଗା ଅଛି ବୁଲିଲା ଟାଇପ୍ର ଦେଖାଉଛି ମୋତେ। ତ ଚାଲନ୍ତୁ ଦେଖିବା ତାଙ୍କର କ'ଣ ସବୁ ଜାଗା ଅଛି, ବୁଲିବା ଜାଗା, ମାର୍କେଟ ସବୁ ଦେଖିବା ଚାଲ। କୁଆଡ଼େ ଯାଉଛୁ ଏବେ କହ?
ଆମ ରାଜଖରିଆର ରାଜା ଘର।
କୋଉ ଘର?
ରାଜା ଘର, ରାଜାର ଘର ଏଇଟା।
ରାଜାର ଘର। ବଢ଼ିଆ ହେଇଛି ତ, କେତେ ବଡ଼ ଡୋରଟା। ଠିକ ପୁରା ରାଜା ଘର ପରି ଦେଖାଯାଉଛି ନା?
ରାଜାର ପୁଅମାନେ ରଖୁଛନ୍ତି।
ହଁ।
ଆମ ପରିକା ଆଉ ନାହିଁ। ରାଜା ଘର ପରିକା।
ହଁ, ଏଇଠି ଗୋଟେ ଫଟୋ ଉଠେଇବା ମସ୍ତ ହେଲା। ଏଇଟା କଣ? ଏଇଟା ମଇଁଷି ନା ଷଣ୍ଢ ବେ? ମସ୍ତ ହେଇଛି ନା? ଆକୁ ଯଦି ସଫା କରିକି ସୁନ୍ଦର ବଢ଼ିଆ ଦେଖାଯିବ। ଏଇଠି କ'ଣ ପୂଜା ଫୂଜା ହୁଏ କି?
କୋଉ ରାଜା ରହୁଥିଲେ ଏଇଠି? ଏଇଟା ଟିକେ କହ, ଜାଗାଟା କୋଉଠି?
ରାଜଖରିଆ, ନୂଆପଡ଼ା ଡିଷ୍ଟ୍ରିକ୍ଟ। ଯଦି ଭୁବନେଶ୍ୱର ଡାଇରେକ୍ଟ ଯିବାର ଅଛି, ବହୁତ ସାରା ବସ୍ ଅଛି।
ଓକେ, ଠିକ ଅଛି।
ତାଙ୍କର ଗୋଟେ ମନ୍ଦିର ଅଛି, ଯୋଉଟାକି ସମସ୍ତଙ୍କୁ ଆଲାଉ ନାହିଁ।
ଆଲାଉ ନାହିଁ କାଇଁ?
ତାଙ୍କର ଇଷ୍ଟଦେବୀ ମନ୍ଦିରଟା ନା, ସେଇ ଯୋଉ ବାହାରେ ତିଆରି ହେଇଛି ତାଙ୍କର ସମସ୍ତଙ୍କ ପାଇଁ ମନ୍ଦିର।
ମସ୍ତ ଦେଖାଯାଉଛି ନା? ଚାଲ ଗୋଟେ ଫଟୋ ସୁଟ୍ କରିବା ଏଇଠି। ଏଇଠି କ'ଣ ଯିଏ ବି ଆସିପାରିବ, ଆଲାଉ ତ? ଆଉ ଭିତରକୁ ନାହିଁ?
ତାଙ୍କର ଘର ସେପଟେ।
କିଏ ରହୁଛନ୍ତି? ଏବେ ବି ଅଛନ୍ତି ରାଜାର ନାତି ପୁଅ? କୋଉ ରାଜା ବି ଯାଇପାରିବେ ସେପଟେ? ବଢ଼ିଆ ଲାଗୁଛି ପୁରା। ଆ ଭିତରେ କିଏ ବା ଭୂତ ବାହାରିବେନି ତ? ରାଜା ଫ୍ୟାମିଲି ଅଛନ୍ତି। କୋଉ ରାଜା? ରାଜା ନା କ'ଣ? ଓକେ ମ୍ୟାଡ଼ାମ, ଚାଲ ଫଟୋ ସୁଟ୍।
ସେ ଜୋର ପାଖରେ ଉଠେଇଲା ନା। ବନ୍ଦ ହେଇଗଲା ଜଷ୍ଟ ଟିକେ ଆଗରୁ। ଆଉ ସେଇଠି ଅଛି।
ଏତେ ଜଲ୍ଦି କ'ଣ ମନ୍ଦିର ବନ୍ଦ ହେଇଯାଉଛି?
ଚାଲ, ଗାଡ଼ି ନେଇ ଆସିବା। ତୁ ଦେଖିଲେ ବଢ଼ିଆ ଦେଖାଯାଉଛି। ହଁ, ସେ ରାଜା ଘରଟା କଣ କହିଲେ ଏବେ? ନାଁଟା ଭୁଲିଗଲି ମୁଁ। ତୁଲସା ଭୋଜନାଳୟ ହେଇଯିବ। ହଁ। ହଁ, ଆମକୁ ଜୁଏଲାରୀ ସପ୍ ଯିବାର ଅଛି। ଏବେ ଯିବା ଜୁଏଲାରୀ ସପ୍।
କିଲୋ। ସେଇଠି ବି ସେତିକି କଥା। ବଢ଼ିଆ।
ଆମ ଭାଷାରେ ରାହେର ଦାଲ, ରାହେର ଦାଲ। ଏଇଟା ହଉଛି ରାହେର ଦାଲ, ହରଡ଼ ଡାଲି, ହରଡ଼ ତ ସେଟା ବାହାରିବ ଏବେ, ଫୁଲ ହେଇଛି। ହଁ, ଖାଇବୁ କି? ଆସିଲା ଟାଇମରେ ଭାଗିବା। ତାପରେ ଆଉ କ'ଣ? ଏଇଟା ତିଲି ଗୁଡ଼ା। ହଁ।
କାହିଁ, କୋଉଠି ହରଡ଼ ଡାଲି?
ଏଇଠି ଫଳ ନାହିଁ, ଏଇଠି। ପକେଇବୁନି ହେଲା ମତେ। ହେଇନି, ଏଇଟା ହରଡ଼ଟା। ହଁ।
ହରଡ଼ ଡାଲି ଗଛ, ହରଡ଼ ଡାଲି ହଉଛି।
ଚାଲେ ଯିବା ଆଗକୁ। मंजिल अभी दूर है। ଏଇଟା ଡବଲ ଚାଷ ହେଇଛି ଗୋଟେ ସାଙ୍ଗରେ। ତିଲି ଏଇଟା ତିଲି, ରାଶି, ଏଗୁଡ଼ା ରାଶି। ରାଶି ଖୋଜୁଟା।
ୟାକୁ ଇଏ କଲେ ଭାଙ୍ଗିଲେ ବାହାରିବ। ପଚାରିଦେବା ଘରେ। ସବୁ ସାଉଣ୍ଡ ସବୁନି ହେଲା। ପାହାଡ଼ ଗଲା, ଲୁଚିଗଲା। ସେଇଠି ଦେଖାଗଲା ଆମ ମନ୍ଦିର, ଆମ ଡେଷ୍ଟିନେସନ। ଆମକେ ଯିବାର ଅଛି ଏ ମନ୍ଦିର, ପାହାଡ଼ ମନ୍ଦିର। ନ ହଉ ଭାଇ, ଏଇ ମନ୍ଦିର ଯିବା। ଏପଟେ, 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 ଆମକୁ ଏପଟେ ଯିବାର ଅଛି। ହାଇୱେଟା ଆଉ ମସ୍ତ ନଥିବ। ବର୍ଷା ନ ହଉ ଭାଇ, ନହେଲେ ଓଦା ହେଇଯିବା ଦି ଜଣ ଯାକ। ଚାଲ, ମୋର ବେଷ୍ଟ ଫ୍ରେଣ୍ଡ କେ ଆମର ଗାଁ ବୁଲେଇ ଆନଛେ। ଏଇଟା ଭାଲଡୁଙ୍ଗରି ଆସିଛୁ ଆମେ ଦୁଇ ଲୋକ ବୁଲି। ଦେଖୁଛ ତ କେତେ କଷ୍ଟ କରିକିନା ଚାଲୁଛି, ଚାଲି ବି ନାଇଁ ପାରବାର୍। ଆର୍ ମୋର ଆୱାଜରୁ ଜାଣି ପାରୁଥିବେ କି ଆମେ ଚାଲି ନାଇଁ ପାରବାର୍। ଓଫ, ଖୁବ୍ ସିଢ଼ି ନାଇଁ ନା, ଖୁବ୍ କମ୍ ଅଛି, ଫିର୍ ବି ଟିକେ ନାଇଁ ହବାର୍। ଆରୁ ସୁଖୀ ସୁଖୀ ରହିବାର୍ ଲୋକ ଆମେ, ଆର୍ କଷ୍ଟ ନାଇଁ ସହିପାରୁ। ଦେଖ, ଦେଖ। ସେଇ ପାହାଡ଼ଟା ଦେଖାଯାଏ। ଆସେ ସେକ୍ସି। ଜୟ ବଜରଙ୍ଗବଲି। ହଁ, ତୋ ପାଇଁ ଲିଫ୍ଟ ଲଗା ହବ।
ଆଉ ଟିକେ ମାରିଦବା।
ମାର। ପଡ଼ିଯିବୁ ଦେଖିକି, ସାଇଡ୍ ସାଇଡ୍ ବାଲା। ଉପରୁ କରିବା, ସବୁ ଦେଖାଯିବ ଉପରୁ। जो इच्छा में, जो मन में है वो मिले तुम्हें। ତଥାସ୍ତୁ।
ବନ୍ଦ ହେଇଯାଇଛି। ହଁ, ମସ୍ତ ହେଇଛି।
କୁଆଡ଼େ ପାହାଡ଼ ଦେଖାଯାଉଛି।